ଘରୋଇ କଳିରୁ ଭଉଣୀକୁ ଗୁଳି କରି ମାରିଲା ଭାଇ। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ସୋମଗିରି ଗ୍ରାମରେ ଘଟିଛି ଅଘଟଣ। ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳି ମାରି ଥାନାରେ ଆତ୍ମସମର୍ପଣ କଲା ଭାଇ। ଗୁରୁତର ଭଉଣୀକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆସିବା ବାଟରେ ମୃତ୍ୟୁବରଣ କରିଛି। ଅଭିଯୁକ୍ତ ଭାଇ ପ୍ରସନ୍ନ ବାରିକ ଏକ କମ୍ପାନୀରେ ଗନ୍ମ୍ୟାନ୍ ଭାବେ କାର୍ଯ୍ୟ କରେ। ପ୍ରସନ୍ନର ଦେହ ଖରାପ ଥିବାରୁ ସେ ତାର ଭଉଣୀ ମାଳତୀ ବାରିକକୁ ଟଙ୍କା ମାଗିଥିଲା। ସେ ଟଙ୍କା ନ ଦେବାରୁ ଭାଇ ପ୍ରସନ୍ନ ରାଗିଯାଇ ଭଉଣୀକୁ ନିଜ ବନ୍ଧୁକରୁ ଗୁଳି କରିଥିଲା। ଗୁଳିଟି ତାଙ୍କର କାନ୍ଧ ତଳେ ବାଜିଥିବାରୁ ଭଉଣୀ ମାଳତୀ ମୃତ୍ୟୁବରଣ କରିଛି।
ପେସେଣ୍ଟର ନାଁ ହେଲା ମାଳ ବାରିକ। ତାଙ୍କୁ 108 ଆମ୍ବୁଲାନ୍ସ ଆଉ କମ୍ପାନୀର ବାଇ ପୋଲିସ ଆଣିଲେ। ମୁଁ କାଜୁଆଲିଟିରେ ଯାଇକି ତାକୁ ଏକ୍ଜାମିନ୍ କଲି। ତାର ସମସ୍ତ ଭାଇଟାଲ୍ ସାଇନ୍ ନଥିଲା। Vital sign, pulse, BP, respiration ଏଗୁଡ଼ା ସବୁ କିଛି ନଥିଲା। ଆଉ ତାପରେ ଏକ୍ଜାମିନ୍ କଲି। ଏକ୍ଜାମିନ୍ କଲା ବେଳକୁ ମୁଁ ତାକୁ ଜାଣିବାକୁ ପାଇଲି ଯେ ସେ ଅଲରେଡ଼ି ସେତେବେଳକୁ ଡେଥ୍ କରିଯାଇଥିଲେ। ଆଉ ତାପରେ ମୁଁ ପୋଲିସକୁ ଇନଫର୍ମେସନ୍ ଦେଲି ଏବଂ ଅନ୍ୟାନ୍ୟ ଯାହା କରିବା କଥା ସେଗୁଡ଼ା ସବୁ କରିକି ମୁଁ ତାକୁ ମୋର ପୋଲିସକୁ ସେଗୁଡ଼ା ହ୍ୟାଣ୍ଡ ଓଭର କରିଦେଲି।
ଭାଇ ଆଜ୍ଞା, ସେ ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତି। ଗଭର୍ଣ୍ଣମେଣ୍ଟ ଚାକିରି କରିକି ତା ସ୍ତ୍ରୀକି ଦିଏ ପଇସା, ତା ଭଉଣୀକି ଦିଏ ପଇସା। ଯାହା ଦୁଇ ପଇସା ଯୁଆଡ଼ୁ ବାହାରୁ ଖଟିକି ଆଣେ। ତା ତ ବାପ ନାହିଁ କି ମା ନାହିଁ ଆଜ୍ଞା, ମରିଯାଇଛନ୍ତି ଛୋଟ କାଳୁ। ଭାଇ ଭଉଣୀ ହେଇଥିଲେ। ତାପରେ ସେ ମ୍ୟାରେଜ୍ ବି କରିଥିଲେ। ମ୍ୟାରେଜ୍ କରିକି ଆଜ୍ଞା ତା ସ୍ତ୍ରୀକି ଯାହା ବାହାରୁ ଦୁଇ ପଇସା କମେଇକି ଆଣେ ଗଭର୍ଣ୍ଣମେଣ୍ଟ ଚାକିରି କରିକି ଆଜ୍ଞା, ତା ସ୍ତ୍ରୀକି ଦିଏ, ତା ଭଉଣୀକି ଦିଏ। ତା ସ୍ତ୍ରୀକି ମାଗିଲା ପଇସା, କହିଲା ମୋର ନାହିଁ। ତା ଭଉଣୀ କହିଲା ବି ପଇସା ନାହିଁ। କହିଲା ତାର ବି ଦେହ ଭଲ ନାହିଁ ଆଜ୍ଞା, ତାର ବି ଦେହ ଖରାପ ବହୁତ। ଅଟୋ ଯେତେବେଳେ କହିଲା ପଇସା ନାହିଁ କହିଲା ବେଳେ କହିଲା, ତାହେଲେ ମୁଁ ତ ଏତେ ଟଙ୍କା ଖଟିଲି, ଏତେ ଟଙ୍କା ଆଣିଲି ବାହାରୁ, ତାହେଲେ ଟଙ୍କାଟା କୁଆଡ଼େ ଦେଲ? ଯଦି ମୋ ଦେହ ଭଲ ନାହିଁ ହେଲା ବେଳେ ଯଦି ତୁମେ ଟଙ୍କା ନାହିଁ ଦେଲ, ତାହେଲେ ମୁଁ କ'ଣ କରିବି? ତାହେଲେ ମୁଁ ମରିବାଟା ଯାହା, ତୁମକୁ ତାହେଲେ ମାରିବାଟା ଠିଆ। ଅଟୋ ତାପରେ ତା ଭଉଣୀ ଗୁଳି କରିଦେଲା ଆଉ।
ସ୍ମାର୍ଟ ୱିଣ୍ଡୋ ସିଷ୍ଟମ୍ସର UPVC Windows and doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.